ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଜଗନ୍ନାଥ ପ୍ରେମୀ ଏବଂ ଭ୍ଲଗ୍ସକୁ। ମୁଁ ପ୍ରଭୁଜିତ। ଦର୍ଶକ ବନ୍ଧୁ, ଗତ 6 ଜାନୁଆରୀ ବା ଗତ 6 ତାରିଖ ଦିନ ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହୋଇଥିଲା। ସେହି ବିଷୟ ଉପରେ ଆଜି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା, ପୁଷ୍ୟାଭିଷେକ ନୀତି ଅଥବା ମହାପ୍ରଭୁଙ୍କ ବର୍ଷର ପ୍ରଥମ ସୁନାବେଶ। ଆସନ୍ତୁ ଜାଣିବା ଏ ପୁଷ୍ୟାଭିଷେକ ନୀତି କ'ଣ ଅଟେ ଏବଂ ଏହି ନୀତି କ'ଣ ରହସ୍ୟମୟ। ମହାପ୍ରଭୁଙ୍କ ବର୍ଷର ପ୍ରଥମ ରାଜରାଜେଶ୍ୱରୀ ବେଶ ବା ସୁନାବେଶ। ଶ୍ରୀ ଜଗନ୍ନାଥଙ୍କ 12 ବର୍ଷରେ 13 ଜାତ, 32 ବେଶ। ସେହି ବେଶ ମଧ୍ୟରୁ ସୁନାବେଶ ବା ରାଜରାଜେଶ୍ୱରୀ ବେଶ ଅନ୍ୟତମ। ଏହି ବେଶକୁ ବିଭିନ୍ନ ପ୍ରକାରର ନାମରେ କୁହାଯାଏ, ଯଥା ରାଜରାଜେଶ୍ୱରୀ ବେଶ, ବଡ଼ ତଢ଼ାଉ ବେଶ, ସୁନାବେଶ, ରାଜାଧିରାଜ ବେଶ ଇତ୍ୟାଦି। ଏହାକୁ ମହାପ୍ରଭୁଙ୍କ ବର୍ଷର ପ୍ରଥମ ସୁନାବେଶ ମଧ୍ୟ କୁହାଯାଏ। ସୁନାବେଶ କେତେ ଥର? ଆପଣଙ୍କ ମଧ୍ୟରେ ନିଶ୍ଚିତ ଏକ ପ୍ରଶ୍ନ ଉଠିଥିବ ଯେ ମହାପ୍ରଭୁ କେତେ ଥର ସୁନାବେଶ ହୋଇଥାନ୍ତି? ଆଜ୍ଞା ହଁ, ଏହାର ଉତ୍ତର ଏହି ଯେ ମହାପ୍ରଭୁ ବର୍ଷକରେ 5 ଥର ସୁନାବେଶ ହୋଇଥାନ୍ତି। 4 ଥର ଶ୍ରୀମନ୍ଦିର ପରିସରରେ ବା ଶ୍ରୀମନ୍ଦିର ଭିତରେ ଏବଂ ଗୋଟିଏ ଥର ରଥଯାତ୍ରା ସମୟରେ। ଶ୍ରୀମନ୍ଦିର ପରିସରରେ ମହାପ୍ରଭୁ ପୌଷ ପୂର୍ଣ୍ଣିମା, ବିଜୟା ଦଶମୀ, କୁମାର ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଏହି ବେଶକୁ ଧାରଣ କରିଥାନ୍ତି। ରଥଯାତ୍ରା ସମୟରେ ଆଷାଢ଼ ମାସ ଶୁକ୍ଳ ଏକାଦଶୀ ତିଥିରେ ମହାପ୍ରଭୁ ଏହି ବେଶକୁ ଧାରଣ କରନ୍ତି। ଏଥିପାଇଁ ଏହି ବେଶର ନାଁ ବଡ଼ ତଢ଼ାଉ ବେଶ। ସୁନାବେଶ ଓ ରତ୍ନଭଣ୍ଡାର ରହସ୍ୟ। ସୁନାବେଶ ସମୟରେ ରତ୍ନଭଣ୍ଡାରରେ କ'ଣ ରହିଛି ଏହି ଗୂଢ଼ ରହସ୍ୟ? ଶ୍ରୀମନ୍ଦିରର କୌଣସି ଏକ ପାର୍ଶ୍ୱରେ ଅବସ୍ଥିତ ରହିଛି ଏହି ରତ୍ନଭଣ୍ଡାର। କୁହାଯାଏ, ଏହି ରତ୍ନଭଣ୍ଡାର ଭିତରେ ଅନେକ ସାପ ଥାନ୍ତି। ସୁନାବେଶ ଅବସରରେ ଏହା ଖୋଲା ଯାଇଥାଏ। ଏହି ରତ୍ନଭଣ୍ଡାରକୁ ବା ଏହି ଭଣ୍ଡାରକୁ ଖୋଲିବା ପାଇଁ ବହୁତ ଧୈର୍ଯ୍ୟର ସହ କାମ କରିବାକୁ ପଡ଼େ। ଏହାକୁ ଜଗି ରହିଛନ୍ତି ମହାପ୍ରଭୁ ସ୍ୱୟଂ ଶ୍ରୀ ଜଗନ୍ନାଥ। ଏହି ଭଣ୍ଡାର ଅତ୍ୟନ୍ତ ଗୁପ୍ତ ଏବଂ ଆଜି ପର୍ଯ୍ୟନ୍ତ ଏହାର ରହସ୍ୟ କାହାକୁ ଜଣା ନାହିଁ। ଆଜି ପାଇଁ ଏତିକି ଥିଲା ଆମର ଏହି ଉପସ୍ଥାପନା। ବିଦାୟ ନେଉଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।